ଏବେ ବିହାର ଉପରେ ବିଜେପିର ନଜର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିହାରର ଝଞ୍ଝାରପୁରରେ ବଡ଼ ସାଧାରଣ ସଭା କରିଛନ୍ତି ଏବଂ ବିରୋଧୀ ମେଣ୍ଟ ଇଣ୍ଡିଆ ଉପରେ ବର୍ଷିଛନ୍ତି। ରାମଚରିତ ମାନସ, ସନାତନ ଧର୍ମ ଏସବୁ ପ୍ରସଙ୍ଗକୁ ନେଇ ସିଧାସଳଖ ନୀତିଶ କୁମାର ଆରଜେଡି ଏବଂ ଅନ୍ୟ ବିରୋଧୀ ମେଣ୍ଟ ଉପରେ ଜୋରଦାର ବର୍ଷିଛନ୍ତି। ତେଣୁ ଆଗକୁ ଏହା କିଭଳି ରୂପ ନେବ, ବିହାର ରାଜନୀତିରେ କିଛି ପରିବର୍ତ୍ତନ ହେବ କି ଏବଂ ବିହାର ରାଜନୀତିର ବାର୍ତ୍ତା ସାରା ଦେଶକୁ କିଛି ବିଜେପି ପକ୍ଷରୁ ଯିବ କି, ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି।
ବିହାର ଉପରେ ଏବେ ବିଜେପିର ନଜର। ନୀତିଶ କୁମାର ବିଜେପି ହାତ ଛାଡ଼ିବା ସହ ଇଣ୍ଡିଆ ମେଣ୍ଟକୁ ଶକ୍ତ କରାଇବାରେ ପ୍ରମୁଖ ଭୂମିକା ନେଉଛନ୍ତି। ଏପରିକି ଲାଲୁ ପ୍ରସାଦ ଯାଦବ ଓ ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ମେଣ୍ଟକୁ ସଫଳତାର ସହ ଆଗକୁ ନେବା ଦିଗରେ ସବୁ ଉଦ୍ୟମ କରୁଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିହାର ଗସ୍ତ କରିଛନ୍ତି। ଶାହା ମିଥିଳାଞ୍ଚଳର ଝଞ୍ଝାରପୁରରେ ସଭା କରିଛନ୍ତି। ଏହି ବିଶାଳ ଜନସଭାରେ ଶାହା ବିହାରର ମେଣ୍ଟ ସରକାର ଓ ଇଣ୍ଡିଆ ମେଣ୍ଟ ଉପରେ ବର୍ଷିଛନ୍ତି। ସନାତନ ଧର୍ମ ବିରୋଧୀ ମନ୍ତବ୍ୟ, ରାମଚରିତ ମାନସକୁ ଅସମ୍ମାନ ଓ ଜନ୍ମାଷ୍ଟମୀ ଛୁଟି ଆଦିକୁ ବନ୍ଦ କରିବା ପ୍ରସଙ୍ଗକୁ ନେଇ ବର୍ଷିଛନ୍ତି ଶାହା। ବିରୋଧୀଙ୍କର ଏହା ତୁଷ୍ଟୀକରଣ ରାଜନୀତି ବୋଲି କହିଛନ୍ତି ଶାହା। ଏବେ ବିହାରର ରାଜନୈତିକ ସମୀକରଣ ବଦଳିଛି। ତେଣୁ ବିଜେପି ଝଞ୍ଝାରପୁର ଅଞ୍ଚଳର 5ଟି ଲୋକସଭା ଓ 30ଟି ବିଧାନସଭା ସିଟ୍ରେ ଭଲ ପ୍ରଦର୍ଶନ ପାଇଁ ଶାହାଙ୍କ ସଭା କରିଥିବା କୁହାଯାଉଛି। କିନ୍ତୁ ସେପଟେ ଆରଜେଡି ନେତା ତଥା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଶାହାଙ୍କ ଗସ୍ତ ଡରର ପ୍ରତିଫଳନ ବୋଲି କହିଛନ୍ତି। ବିହାରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଓ ବିକାଶ ପାଇଁ ପ୍ୟାକେଜ ଦେବା ଦରକାର ବୋଲି ସେ କହିଛନ୍ତି। ତେଣୁ ବିହାରକୁ ନେଇ ଏବେ ଜାତୀୟ ରାଜନୀତି ଚଳଚଞ୍ଚଳ ହୋଇଛି। ବିହାର ଉପରେ ବିଜେପି ଫୋକସ୍ କରିବା ସହ ପରିବର୍ତ୍ତିତ ପରିସ୍ଥିତିରେ କିଭଳି ଇଣ୍ଡିଆ ମେଣ୍ଟକୁ ବିହାରରେ ଝଟକା ଦେଇହେବ, ସେ ନେଇ ଉଦ୍ୟମ ଜୋରଦାର କରୁଛି। ସେପଟେ ବିରୋଧୀ ମେଣ୍ଟକୁ ଏକାଠି କରିବା ସହ ଏହାକୁ ଆଗକୁ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ନୀତିଶ ଓ ତେଜସ୍ୱୀଙ୍କ ପାଇଁ ବିହାର ବିଜୟ ଏକ ସମ୍ମାନ ଭାବେ ଉଭା ହୋଇଛି, ଯେଉଁଠି 40ଟି ଲୋକସଭା ସିଟ୍ରେ ଭଲ ପ୍ରଦର୍ଶନ ସହ ସର୍ବାଧିକ ସିଟ୍ରେ ଜିତିବା ପାଇଁ ଇଣ୍ଡିଆ ମେଣ୍ଟ ସବୁ ଶକ୍ତି ଖଟାଉଛି। ତେଣୁ ଅମିତ ଶାହାଙ୍କ ଗସ୍ତ ଏସବୁକୁ କେତେ ମାତ୍ରାରେ ପ୍ରଭାବିତ କରୁଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।